ତରଭୁଜ ଚିତ୍ରରେ ସ୍ୱାଧୀନତା ସଂଗ୍ରାମୀ, ଜାତିର ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଶହୀଦ ଭଗତ ସିଂ, ତା ସହ ଏବେକାର ଜନନେତା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭିକେ ପାଣ୍ଡିଆନ, ଏଭଳି ସମସ୍ତ ଜନନେତାଙ୍କର ଚିତ୍ର ତରଭୁଜରେ ଆଙ୍କି ଏବେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ସେଫ୍ ସପନ ନାୟକ। ସେ ଓଡ଼ିଶାର ହୋଇଥିବା ବେଳେ କ୍ଲାର୍କସ ଇନ୍ ହୋଟେଲ ବାଙ୍ଗାଲୋରଠାରେ ମୁଖ୍ୟ ସେଫ୍ ଭାବେ କାର୍ଯ୍ୟରତ। ଏବେ ଦେଶ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରିଛି। ବାଙ୍ଗାଲୋରଠାରେ ଅଗଷ୍ଟ 15 ତାରିଖ ଦିନ 76ତମ ସ୍ୱାଧୀନତା ଦିବସ ଅବସରରେ ତ୍ରିରଙ୍ଗା ଜାତୀୟ ପତାକା ଉତ୍ତୋଳନ କରିବା ସହ ଏକ ଅଭିନବ ଉପାୟରେ ଏହି ଉତ୍ସବକୁ ପାଳନ କରାଯାଇଛି। ସ୍ୱାଧୀନତା ସଂଗ୍ରାମୀ, ଜାତିର ପିତା ମହାତ୍ମା ଗାନ୍ଧୀ, ବୀର ସୁଭାଷ ଚନ୍ଦ୍ର ବୋଷ, ଶହୀଦ ଭଗତ ସିଂଙ୍କ ଭଳି ମହାପୁରୁଷଙ୍କୁ ମନେ ପକାଇ ସମ୍ମାନ ଜଣାଇ ତରଭୁଜରେ ସେମାନଙ୍କର ଚିତ୍ର ଆଙ୍କି ତାଙ୍କୁ ସ୍ମରଣ କରାଯାଇଥିଲା। ଏବେ ଦେଶ ବିଦେଶରେ ଓଡ଼ିଶାର ସମ୍ମାନ ବୃଦ୍ଧି କରୁଥିବା ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭିକେ ପାଣ୍ଡିଆନ ଓ ବିଜେଡିର ଯୁବ ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସଙ୍କର ମଧ୍ୟ ତରଭୁଜରେ ଚିତ୍ର ଆଙ୍କି ତାଙ୍କର ରାଜତ୍ୱ କାଳରେ ଓଡ଼ିଶାର ସମୃଦ୍ଧି ବୃଦ୍ଧିକୁ ନେଇ ସ୍ୱାଗତ କରାଯାଇଥିଲା। ଯେଉଁମାନେ ଓଡ଼ିଶାର ସମ୍ମାନକୁ ଦେଶ ବିଦେଶରେ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି, ସେମାନେ ସବୁବେଳେ ସ୍ମରଣୀୟ ହୋଇ ରହିବେ ବୋଲି କୁହାଯାଇଛି। ନବୀନ ପଟ୍ଟନାୟକ ଦୀର୍ଘ 22 ବର୍ଷରେ ଓଡ଼ିଶାର ବହୁତ ଉନ୍ନତି କରିଛନ୍ତି। 5ଟି ସଚିବ ପାଣ୍ଡିଆନ 5ଟି ମାଧ୍ୟମରେ ଓଡ଼ିଶାରେ ଅନେକ ପରିବର୍ତ୍ତନ ଆଣିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମନେ ପକାଇ ହୋଟେଲରେ ଡିନର ପ୍ଲେଟ୍ ଲଙ୍କା ପାଉଡର, ହଳଦୀ ପାଉଡରରେ 5ଟି ସଚିବଙ୍କର ଛବି ତିଆରି କରି ଟେବୁଲରେ ସଜାଯାଇଥିଲା।
आज़ादी का अमृत महोत्सव के टाइम पे सारे देशवासियों के लिए इंडिया का 75th independence day हार्दिक शुभकामनाएं। मैं अजय रामन, क्लार्क्स इन बैंगलोर का जनरल मैनेजर, और ये हमारा मैनेजर लोगों का टीम है। यहाँ पे आज ये त्यौहार में हमारा शेफ सपन ने वेजिटेबल कार्विंग, आप देख लीजिए, यहाँ पे स्वतंत्र समर सेनानियों का सबका बनाया हुआ है। शेफ सपन की तरफ से आज जो जो गेस्ट लोग यहाँ पे हमारे होटल में क्लार्क्स इन बैंगलोर में रह रहे हैं, उनके लिए तिरंगा बुफे लंच के लिए। वो एक थीम बेस्ड बुफे है, जिसमें अलग अलग रंग, मतलब अपना तिरंगा जैसे कलर कोडिंग दिया होगा और डिशेस भी ऐसे स्प्रेड किया हुआ है कि वो तिरंगा जैसे दिखेगा।
ନମସ୍କାର। ଆଜି ଏହି ବଡ଼ ଦିନରେ ଆଜାଦୀ କା ଅମୃତ ମହୋତ୍ସବରେ 75ତମ ସ୍ୱାଧୀନତା ଦିବସରେ ମୁଁ ସପନ ନାୟକ, କ୍ଲାର୍କସ ଇନ୍ ହୋଟେଲ ବାଙ୍ଗାଲୋର ତରଫରୁ ଆପଣମାନ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ତରଫରୁ ଏହି ସ୍ୱାଧୀନତା ଦିବସରେ ତିରଙ୍ଗା ଉତ୍ତୋଳନ କରିଥିଲୁ। ଏହି ତିରଙ୍ଗା ଉତ୍ତୋଳନ ସମୟରେ ଆମେ ଆମ ଦେଶର ମହାପୁରୁଷ, ଜାତିର ପିତା ମହାତ୍ମା ଗାନ୍ଧୀ, ଜାତିର ନେତା ସୁଭାଷ ବୋଷ ଏବଂ ଶହୀଦ ଭଗତ ସିଂଙ୍କର ତରଭୁଜରେ ଛବି ତିଆରି କରି ଆମେ ପତାକା ତଳେ ରଖି ତାଙ୍କୁ ସମ୍ମାନ କରିଥିଲୁ ଏବଂ ମନେ ପକାଇଥିଲୁ। ତାଙ୍କ ଭଳି ଆମ ଦେଶର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଘର ଘର ତିରଙ୍ଗା ଆହ୍ୱାନ ଦେଇଥିବାରୁ ତାଙ୍କୁ ମଧ୍ୟ ତାଙ୍କର ଛବି ତିଆରି କରି ଆମେ ଏଠି ରଖି ତାଙ୍କୁ ବି ମଧ୍ୟ ସମ୍ମାନ କରିଥିଲୁ। ମୁଁ ଯେତେବେଳେ ଓଡ଼ିଶା, ମୁଁ ଓଡ଼ିଶା ଲୋକଙ୍କୁ ବହୁତ ଭଲ ପାଏ। ଓଡ଼ିଶା ପାଇଁ ମୁଁ ଗର୍ବ କରେ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ 25 ବର୍ଷ ଶାସନରେ ଓଡ଼ିଶାକୁ ବହୁତ ଡେଭଲପ୍ କରିଛନ୍ତି, ବିଶ୍ୱସ୍ତରୀୟରେ ନାଁ ରଖିଛନ୍ତି। ତେଣୁ ତାଙ୍କର ଛବି ରଖି ଆମେ ମଧ୍ୟ ତାଙ୍କୁ ସମ୍ମାନ କରି ଆଜି ଏହି ଦିନରେ ତାଙ୍କୁ ମନେ ପକାଇଥିଲୁ। 5ଟିର ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍, ତାଙ୍କର କାର୍ଯ୍ୟକଳାପରେ ମୁଁ ଅନୁପ୍ରାଣିତ ହୋଇ ତାଙ୍କର ମଧ୍ୟ ଛବି ତିଆରି କରି ଏଠି ରଖିଥିଲି, କାହିଁକିନା ମୁଁ ତାଙ୍କୁ ମୋ ଲାଇଫରେ ଆଇଡ଼ଲ୍ ବୋଲି ଭାବେ। ତାଙ୍କର କାର୍ଯ୍ୟ କରିବା ତରିକା, ଯେଉଁ ଢଙ୍ଗ ମୋତେ ବହୁତ ଭଲ ଲାଗେ, ମୋ ହୃଦୟକୁ ଛୁଏଁ। ତାଙ୍କୁ ମୁଁ ହୃଦୟରୁ ସାଲ୍ୟୁଟ୍ କରୁଛି, କାହିଁକିନା ତାଙ୍କରି 5ଟି ମାଧ୍ୟମରେ ଓଡ଼ିଶାର ଦୁର୍ନୀତି ଲୁପ୍ତ ହେବାକୁ ଯାଉଛି। ସରକାରୀ କର୍ମଚାରୀମାନେ ଡରୁଛନ୍ତି ଏବେ ଦୁର୍ନୀତି କରିବା ପାଇଁ। ଏବଂ ବିଶେଷ କରି ଆମ ନିଜ ପଞ୍ଚାୟତର ଐଶାନ୍ୟ ଚଣ୍ଡୀ ହାଇସ୍କୁଲ ଏକ ପୁରୁଣା ସ୍କୁଲ ଥିଲା। ସେଇ ସ୍କୁଲର ଛବି ଆଜି ପୁରା ସମ୍ପୂର୍ଣ୍ଣ ପରିବର୍ତ୍ତନ। ନିଜକୁ ବିଶ୍ୱାସ କରି ହେଉନି ସେଇ ସ୍କୁଲଟା ଆମର ଥିଲା ବୋଲି। ତେଣୁ କୃତଜ୍ଞତା ଜଣାଉଛି ପାଣ୍ଡିଆନ ସାର୍ଙ୍କୁ ଏବଂ ତାଙ୍କରି ଛବି ତିଆରି କରି ଏଠି ମଧ୍ୟ ରଖାଯାଇଥିଲା। ଏବଂ ଆଉ ଗୋଟେ ଆମ ଡିନର ଯେଉଁ ତିରଙ୍ଗା ବଫେ ଅଛି, ଆମ ରେଷ୍ଟୁରାଣ୍ଟରେ ଯେତେ ବି ଟେବୁଲ୍ ଅଛି, ସବୁ ଟେବୁଲରେ ଗୋଟେ ଗୋଟେ ପ୍ଲେଟ୍ରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ରରେ ପାଣ୍ଡିଆନ ସାର୍ଙ୍କର ଛବି ତିଆରି କରି ପ୍ଲେଟ୍ରେ ରଖାଯାଇଥିଲା ଏବଂ ସମସ୍ତଙ୍କୁ ଗେଷ୍ଟକୁ ଦେଖିଥିଲେ ଏବଂ ସେମାନେ ପଚାରିଥିଲେ ଏମାନେ କିଏ ବୋଲି। ଆମେ ତାଙ୍କୁ ତାଙ୍କର ପାଣ୍ଡିଆନ ସାର୍ଙ୍କର ପରିଚୟ ଦେଇଥିଲୁ। ତେଣୁ ବନ୍ଦେ ମାତରମ୍, ଜୟ ହିନ୍ଦ, ଭାରତ ମାତା କି ଜୟ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।